ପୋଲିସର ଆକ୍ସନ ଦେଖି ଏବେ ଦଲାଲ ଛାନିଆ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପୋଲିସ ଚଢ଼ାଉ କରିଛି। ବେଆଇନ ଡୁପ୍ଲିକେଟ ଲଟେରୀ ଟିକେଟ ବିକ୍ରି ଅଭିଯୋଗରେ ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଥିବା ଏକ ଘରେ ପଡ଼ିଛି ପୋଲିସର ଛାଟ। ବହୁ ଲଟେରୀ ଟିକେଟ, କମ୍ପ୍ୟୁଟର ସହିତ ନଗଦ 87,750 ଟଙ୍କାକୁ ଜବତ କରିଛି ପୋଲିସ। ସେପଟେ ଦୁଇଟି ସ୍କୁଟି ଜବତ କରିବା ସହ ଶେଖ ଦିଲଜାନ ନାମକ ଜଣେ ଯୁବକକୁ ଗିରଫ କରାଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାଲେଶ୍ୱରରେ ଖେଳି ଯାଇଛି ଚାଞ୍ଚଲ୍ୟ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ଦର୍ଶକ ବନ୍ଧୁ, ଜଳେଶ୍ୱର ଅଞ୍ଚଳରେ ଦୀର୍ଘଦିନ ହେବ ବେଆଇନ ଲଟେରୀ ଟିକେଟ ବିକ୍ରି ହୋଇ ଆସୁଥିଲା। ଏହି ବେଆଇନ ଲଟେରୀ ଟିକେଟ ବିକ୍ରିକୁ ନେଇ ଜଳେଶ୍ୱର ଥାନାରେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ତେବେ ଏହି ଅଭିଯୋଗକୁ ଆଧାର କରି ଜଳେଶ୍ୱର ପୋଲିସ ନେଇଥିଲା ଆକ୍ସନ। ଗତ ରାତି 10ଟାରେ ଝାଡ଼େଶ୍ୱରପୁର ବସ୍ତିରେ ଥିବା ଏକ ଘରେ ଜଳେଶ୍ୱର ଆଇଆଇସି ଅଶୋକ ବାରିକ ଏବଂ ତାଙ୍କର ଟିମ୍ କରିଥିଲେ ଅତର୍କିତ ଚଢ଼ାଉ। ଚଢ଼ାଉ ସମୟରେ ବହୁ ଡୁପ୍ଲିକେଟ ଲଟେରୀ ଟିକେଟ, କମ୍ପ୍ୟୁଟର, ବହୁ ଦରକାରୀ କାଗଜପତ୍ର ସହିତ ନଗଦ 87,750 ଟଙ୍କାକୁ ପୋଲିସ ଜବତ କରିଛି। ଏହା ସହିତ ଦୁଇଟି ସ୍କୁଟିକୁ ଜବତ କରିବା ସହିତ ଶେଖ ଦିଲଜାନକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଜଳେଶ୍ୱର ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।